କାମ କରେଇଲା ବେଳେ ବଢିଆ ଚିକିଣେଇକି କଥା କହିଲ, ହାତୀ ଦବୁ ଘୋଡ଼ା ଦବୁ ମୁଇଁ ପେହକାଳି ବଜେଇ ଦେ और मतलब निकल गया तो पहचान देनी। ଉଜ୍ଜଳା ଦିଦି କଣ ତାଙ୍କ କାମ କଣ? ପ୍ରଭୁ ଶ୍ରୀକୃଷ୍ଣ ତଥାସ୍ତୁ କରିଦେଲେ।
Hi viewers, welcome to my channel Bibhas Political. ଆଜି ବିଭାସ ପଲିଟିକାଲରେ ଲୋଅର ପିଏମଜିରୁ
ଆଜି ସବୁ ଆଇନ ଗୋଟେ ପଟେ, ମାତୃଶକ୍ତିର ଶକ୍ତି ଗୋଟେ ପଟେ।
ଆପଣ ଦେଖିପାରୁଥିବେ ଉଜ୍ଜଳା ଦିଦିମାନଙ୍କୁ, ମୋ ପଛପଟେ ଦେଖିପାରୁଥିବେ ଉଜ୍ଜଳା ଦିଦିମାନଙ୍କର ରଣହୁଙ୍କାର।
ତେଣୁ ଆମର ଗଭୀର ଆତ୍ମବିଶ୍ୱାସ ଅଛି ଆପଣମାନେ ସଫଳ ହେବେ।
ଆସନ୍ତୁ ବୁଝିବା ଉଜ୍ଜଳା ଦିଦିମାନଙ୍କର କ'ଣ ଅସୁବିଧା ଅଛି, ସେମାନେ ଆଜି କାହିଁକି ରାଜରାସ୍ତାରେ କାହିଁକି ଓହ୍ଲେଇଲେ, କାହିଁ ରାଜରାସ୍ତାକୁ?
ସଫଳ ହେଲେ ମାଟିଏ ଯେମିତି ଛୁଆଟିଏ ଜନ୍ମ କରୁଛି ତା ଛୁଆର ହଉ
ଆପଣମାନେ କୋଉଠୁ ଆସିଛନ୍ତି?
ବରଗଡ଼
କିଛି ଚାଲିଛି ସ୍ଲୋଗାନ ଆମେ ଦବାନି, ଯାହାକୁ ଯାହା ପଚାରେ କହିବା।
ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। କ'ଣ ଆପଣମାନଙ୍କର କ'ଣ ଇଏ ଅଛି?
କିନ୍ତୁ ଫେର ବି କହୁଛି, ଗୋଟେ ଅନୁରୋଧ କରୁଛି, ମୁଁ ମୋ ମା ପେଟରୁ ଶିଖିନଥିଲି ସବୁ କିଛି,
2019ରୁ ଆମେ ଉଜ୍ଜଳା ଦିଦିରେ ଅଛୁ।
ଉଜ୍ଜଳା ଦିଦି କାମ କ'ଣ?
ଆପଣମାନଙ୍କ ଭଳିଆ କାମ କରି ଶିଖିଛି।
କାମ ଗ୍ୟାସ୍ ଯୋଗାବାର ଲାଗି ଆମକୁ କହିଲେ।
16 ଥର ଚାକିରି ଯାଇଛି, 22 ଥର ଆରେଷ୍ଟ ହେଇଛି।
ଗ୍ୟାସ୍ ଯୋଗାଇବା ପାଇଁ।
ହଁ,
ଆଜ୍ଞା,
ଏବେ କ୍ୟାନ୍ସର ମେଡିକାଲରେ ପାଉଥିବା 11 ଟଙ୍କା ଲେଖା
ପ୍ରତି ଘରେ
କେତେ ଜଣ ଅଛନ୍ତି ଆପଣ ଓଡ଼ିଶାରେ?
70,000 ପାଇବାରେ 15 ଦିନ ଜେଲ୍ ଯାଇଛି।
କେତେ ଜଣ ଅଛନ୍ତି ଉଜ୍ଜଳା ଦିଦି?
ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ,
ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ 8 ଦିନ ଜେଲ୍ ଯାଇଛି।
ଆଜ୍ଞା,
ବିଜେପୁର ବ୍ଲକରୁ।
ଆଉ ତମ ପାଇଁ ବି ଯିବା ପାଇଁ ମୁଁ ରେଡି ରହିଛି ନିଶ୍ଚିତ ଭାବେ।
ବିଜେପୁର ବ୍ଲକରୁ
ଆପଣ କେତେ ଓଡ଼ିଶାରେ କେତେ ଉଜ୍ଜଳା ଦିଦି ଅଛନ୍ତି?
10,000।
10,000ରୁ ଉର୍ଦ୍ଧ୍ୱ ଅଛନ୍ତି। କ'ଣ ଦେଉଛନ୍ତି ଆପଣଙ୍କୁ ପଇସା, କ'ଣ ଦେଉଛନ୍ତି?
କିଛି ନାହିଁ।
କିଛି ନାହିଁ, ଟଙ୍କାଟେ ବି ଇନକମ୍ ନାହିଁ ଆଜ୍ଞା।
ଆମକୁ କହୁଛନ୍ତି ଆମେ ନିଜ ହାତରୁ ଖର୍ଚ୍ଚ କରିକି ଲୋକଙ୍କ ପାଖକୁ ଯାଇଛୁ, ହେଲେ କିଛି ମିଳିନି।
ମାନେ କିଛି ଦରମା ନାହିଁ କି କିଛି ନାହିଁ କି ଇନସେଣ୍ଟିଭ୍ସ ବି କିଛି ନାହିଁ?
କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଠିକ। ଆଜ୍ଞା,
ଯେଉଁ ଆମ ଯେତେବେଳେ 2019 ମସିହାରେ ଯେତେବେଳେ ମାନେ ଉଜ୍ଜଳା ମାନେ ଯୋଜନାଟା ଆରମ୍ଭ କଲେ, ଆମକୁ ସେତେବେଳେ ବହୁତ ପ୍ରତିଶ୍ରୁତି ଦେଲେ ଆଉ ମାସିକ ଦରମା ବି ଦେବା ପାଇଁକା ପ୍ରତିଶ୍ରୁତି ଦେଲେ। କିନ୍ତୁ ସେ ମାନେ ଯେତେବେଳେ ମାନେ ସରିଗଲା, 19 ମସିହା ଇଲେକ୍ସନଟା ସରିଗଲା, ଆମକୁ ମାନେ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଲେ, ଆମକୁ ଚିହ୍ନିଲେ ବି ନାହିଁ। ମାନେ 8 କୋଟି ଯେଉଁ ପୂରଣ ହେଲା ଉଜ୍ଜଳା, ଯେଉଁ ସରକାର ଯେଉଁ ବାହା ବାହା ନେଉଛନ୍ତି, 8 କୋଟି ଆମେ ପୂରଣ କରିଦେଲୁ, ଆମରି ଦ୍ୱାରା ସେଇଟା ପୂରଣ ହେଲା। କିନ୍ତୁ ଆମେ କୌଣସି ମାନେ ତାଙ୍କ ଯେଉଁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ କୌଣସି ମାନେ ସେ କାର୍ଯ୍ୟକାରୀ କଲେନି। ସେଥିପାଇଁ ଆମେ ଦାବି ରଖିଛୁ। 3 ବର୍ଷ ଅପେକ୍ଷା କଲୁ, ତାପରେ ଏ ବର୍ଷ ଆମେ ମାନେ ରାଜପଥକୁ ଓହ୍ଲେଇଛୁ। ଏଇଟା ବି ଆରମ୍ଭ ହେଲା, ଏମିତି ଆଗକୁ ଚାଲି, ଦାବି ଯଦି ପୂରଣ ନହେଲା ଆମର ଆଗକୁ ବି ଚାଲିବ ଏମିତି ଆମେ।
ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ।
ହଁ, କେନ୍ଦ୍ର ସରକାରଙ୍କ।
ଆପଣ ତ ବିଏମଏସ୍ ତ ବି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମାନେ ବିଜେପିର ଗୋଟେ ୱିଙ୍ଗସ୍।
ନାଇଁ, ଏଇଟା କୌଣସି ରାଜନୈତିକ ଦଳ ନୁହେଁ, କିନ୍ତୁ ଏଇଟା ମାନେ ସେ ବିଏମଏସ୍ କାମ କରୁଛି, ମାନେ ସମସ୍ତ ମାନେ ଶ୍ରମିକ ଅଣଶ୍ରମିକ ଯେଉଁମାନେ ତାଙ୍କ ମାନେ ଇଏ ହକ୍ ପାଉନାହାନ୍ତି, ତାଙ୍କ ପାଇଁକା ସେ କାମ କରୁଛି।
ମାନେ ତ ଏଇଟା କ'ଣ ଆଜି ଦିନକ ପାଇଁ ହେଇଛି ନା?
ନାଇଁ, ଏଇଟା ଆମ କଟକରେ ଥରେ ହେଇଥିଲା। କଟକରେ ଆମେ କଲେକ୍ଟରଙ୍କୁ ଦେଇଥିଲୁ, କେନ୍ଦୁଝରରେ ସବୁ ଜିଲ୍ଲାରେ ହେଇଥିଲା। ଜିଲ୍ଲାରେ ହେଲା ପରେ ଏଠି ଆମେ ରାଜଭବନ ଆଗରେ ଇଏ କରୁଛୁ। ତାପରେ ଆମର ଏମିତି ଚାଲିବ, ଯଦି ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଏମିତି ଆନ୍ଦୋଳନ ଚାଲିବ।
ଆପଣଙ୍କୁ କିଛି ଦଉନାହାନ୍ତି ସେମାନେ?
କିଛି ଦଉନାହାନ୍ତି ଆମକୁ। ଆରମ୍ଭରୁ ବି ସେ ଯେଉଁ ପ୍ରତିଶ୍ରୁତି ଟ୍ରେନିଂ ଦେଇଥିଲେ, ଆଉ ଗୋଟେ ମୋବାଇଲ ଦେଇଥିଲେ, ସେତିକି। ମୋବାଇଲ 900 ଟଙ୍କା ଦେଇଥିଲେ। ଟ୍ରେନିଂ
ମୋବାଇଲ କେତେ ଟଙ୍କାର ମୋବାଇଲ ଦେଇଥିଲେ?
ମୋବାଇଲ ଦେଇଥିଲେ 2000 ଟଙ୍କାର, ମାନେ ଅଳ୍ପ ଦିନେ ଖରାପ ହେଇଗଲା, ମାନେ 2-4 ମାସ ଗଲାନି।
ଏଇଟା କିଏ ଦଉଛନ୍ତି ଆପଣ କୋଉ ଥ୍ରୁରେ?
ଏଇଟା କେନ୍ଦ୍ର ସରକାର ସେତେବେଳେ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଗ୍ୟାସ୍ ଯେଉଁ ପେଟ୍ରୋଲିୟମ, ଗ୍ୟାସ୍ ଆଣ୍ଡ ପେଟ୍ରୋଲିୟମର ଧର୍ମେନ୍ଦ୍ର ପ୍ରଧାନ ଏଇଟା ଯୋଜନାଟା ଆରମ୍ଭ କରିଥିଲେ। ତାପରେ ଯେମିତି 19 ମସିହା ଇଲେକ୍ସନଟା ସରିଗଲା, ତାପରେ ଆମକୁ ମାନେ ପଚାରିଗଲେନି କି ଆମର ମାନେ ଉଜ୍ଜଳା ଦିଦି ବୋଲି କିଏ ଅଛନ୍ତି ବୋଲି ବି ଜାଣିଗଲେନି।
ହ୍ୟାଲୋ, ସମସ୍ତଙ୍କୁ ଅଧିକାର ଅଛି, କହିବନି ଭାଇ ଆମକୁ ଡାକିଲେନି, ଆମକୁ କହିଲେନି।
ପୁରୀ ଜିଲ୍ଲା କଣାସ ବ୍ଲକର ଉଜ୍ଜଳା ଦିଦି ମହାସଂଘର ମୁଁ ସମ୍ପାଦିକା ଅଛି।
ଆଉ ଏ ଜାଗାରେ ଯିଏ
ଆଜ୍ଞା,
ଆମକୁ ଫେବୃଆରୀ 2018 ମସିହା ଫେବୃଆରୀ 14 ତାରିଖରେ ଆମକୁ ଟ୍ରେନିଂ ଦିଆଯାଇଥିଲା।
କହିନି, ଏ ଜାଗାରେ ଯିଏ ସ୍ଲୋଗାନ ଦେଇନି, ତା ଜୀବନରେ ସେ କୋଉଠି କିଛି କରିପାରିବ, ତା ଜୀବନରେ କିଛି କରିବନି।
3 ଦିନ ଆମେ ଟ୍ରେନିଂ ନେଇଥିଲୁ। ଆମକୁ ମୋବାଇଲ 2000 ଟଙ୍କିଆ ଗୋଟେ ମୋବାଇଲ ଦେଇଥିଲେ, ଧର୍ମେନ୍ଦ୍ର ପ୍ରଧାନ
ଏଇଟା ହିଁ ଏକମାତ୍ର ସୁବର୍ଣ୍ଣ ସୁଯୋଗ।
କେତେ
ଆପଣମାନେ କିଛି
ଦେଇଥିଲେ।
ଟଙ୍କାର ମୋବାଇଲ ଦେଇଥିଲେ?
କହିଦେଲେ ନିଜ ନିଜ ଜାଗାରେ ବି କରିପାରିବ।
2000 2500 ଭିତରେ ଗୋଟେ ଅତି କମ୍ ଦାମିକା ଲୋଏଷ୍ଟ ମୋବାଇଲ।
କାରଣ ଆମ ଆଉ ଦ୍ୱିତୀୟ ଥର ସୁଯୋଗ ବୁଢ଼ୀ ଏଠି ଯାହା ଇଏ ନିଜ ବ୍ଲକରେ କରିବ, ନିଜ ଜିଲ୍ଲାରେ କରିବ, ନିଜ ପଞ୍ଚାୟତରେ କରିବ ପୁରା।
ସେଇଟା ତାତିକିରି ବେଶୀ ଦିନ କାମ କଲାନି, ବେଶୀ ଦିନ କାମ କଲାନି। ବୋଲେ ଡୋର ଟୁ ଡୋର ବୁଲିକିରି ସବୁ ଉଜ୍ଜଳା ଗରିବ ଉଜ୍ଜଳା ଭଉଣୀମାନଙ୍କର ସବୁ ଫଟୋ ଉଠେଇକି ଆଣିବୁ, ସେମାନେ ଠିକ୍ରେ ଗ୍ୟାସ୍ ପାଇଛନ୍ତି ନା ନାହିଁ, କେତେ ସେମାନଙ୍କଠୁ ଡିଷ୍ଟ୍ରିବ୍ୟୁଟର ଠକିକି ନେଉଛି ନା ନାହିଁ।
ତେଣୁ ଆମର ଲିପିକା ଭଉଣୀକୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଆମେ ଏସବୁ କଥା ଦେଖିବା ଭିତରେ ଡିଷ୍ଟ୍ରିବ୍ୟୁଟର ସେମାନଙ୍କଠୁ ଠକିକିରି 50 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ଠକିକି ପଇସା ନେଇଛନ୍ତି। ଆମେ ସେଇ କଥା ଦାବି କରିବାରୁ ଆମକୁ ମାଡ଼ ମାରିଛନ୍ତି, ଆମକୁ ଧକ୍କା ପକେଇଛନ୍ତି, ଆମକୁ ସଟର ବି ତାଙ୍କ ଅଫିସରେ ପକେଇ ଦେଇଛନ୍ତି।
ଭାରତ ମାତା କି, ମଜଦୁର ସଂଘ ଜିନ୍ଦାବାଦ,
ଏ କଥା ଥାନାରେ ବି ଅଭିଯୋଗ ହେଇଛି, ଏବେ ବି କେସ୍ ଚାଲିଛି। ବୋଲେ ଏଠି ତମର କିଛି ସ୍ଥାନ ନାହିଁ, ତମର ଜଏନିଂ ଲେଟର ଦେଖା, ତମେ କି ଚାକିରି ପାଇଛ।
ଉଜ୍ଜଳା ସଂଘ ଜିନ୍ଦାବାଦ।
ଆମେ ଟଙ୍କାଟେ ବି ଆମେ ଖରାରେ ତରାରେ ଯାଇ ଝିଅ ବୋହୂମାନେ, ଘରର ଝିଅ ବୋହୂମାନେ, କବାଟ କୋଣରେ ଥିବା ଲୋକ, ସେମାନେ ବି ଉଜ୍ଜଳା ଦିଦି ହିସାବରେ ଯାଇକି ସ୍ୱେଚ୍ଛାସେବୀ ହିସାବରେ ବହୁତ ଭଲ କାମ ଖରାରେ ଯାଇଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ତ ଉଜ୍ଜଳା ଦିଦି ମାନେ ବହୁତ ବାଧା ବିଘ୍ନର ସହିତ ଆମେ ଆଜି ଆମ
କାହା ଆମକୁ ଟଙ୍କାଟିଏ କେହି ଦେଇନାହାନ୍ତି, କେହି ଟଙ୍କାଟେ ଆମକୁ ଦେଇନାହାନ୍ତି।
ଆପଣଙ୍କୁ ଟଙ୍କାଟେ କେହି ଦେଇନାହାନ୍ତି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି?
ଆଶା ରଖିଥିଲେ କି ନା ହବ ନା ନାହିଁ, ବହୁତ ଦ୍ୱନ୍ଦ୍ୱରେ ଥିଲେ ନା ଦିଦି ମାନେ।
ନା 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 ନା, ନିଜ ହାତରୁ ପଇସା ଖର୍ଚ୍ଚ କରିକି ଗାଡ଼ିରେ ଧର ଦୂର ବାଟ ଯେଉଁଠି ଘର ଅଛି ଦୂରିଆ ବାଟ, ଗାଡ଼ିରେ ତେଲ
ତ ବହୁତ ଦିଦି ବି ଘରେ ରହିଯାଇଛନ୍ତି। ତ ତାଙ୍କୁ
କ'ଣ କହିଥିଲେ, କ'ଣ
ପକେଇକି
ଟାଣି ସେ ଆଣିପାରିବାନି।
କହିଥିଲେ ସେମାନେ?
ଯାହାର ମନରେ ବିଶ୍ୱାସ ନାହିଁ ସେ କେବେ ବି ନିଜର ଆଶା କେବେ ପୂରଣ କରିପାରିବନି।
କହିଥିଲେ ପଇସା ଦେବେ, ଦରମା ଦେବେ, ସବୁ କିଛି ବହୁତ କଥା ବହୁତ ପ୍ରତିଶ୍ରୁତି ଦେଇଥିଲେ।
ତ ଏଠି ଯେତେବେଳେ ଆମେ ସବୁ ଏକାଠି ହୋଇପାରିଛନ୍ତି,
2019ରୁ ଏଇଟା
2018 ମସିହା ଫେବୃଆରୀ 14।
ତ କାହା ପାଇଁ ଆମେ ହେଇପାରିଛନ୍ତି?
ଏଇଟା 2018ରୁ ଆପଣଙ୍କୁ ଇଏ କରାଯାଉଛି।
ଆଜ୍ଞା।
ମଜଦୁର ସଂଘ ପାଇଁ। ତ ମଜଦୁର ସଂଘ ଜିନ୍ଦାବାଦ, ବସନ୍ତ ଭାଇ ଜିନ୍ଦାବାଦ।
ଆପଣ ଦିଦି କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ
ଆଉ ରହିଲା ଆମର ଡାକ୍ତର ଭାଇ, ଆଉ
ହଁ ହଁ,
ଗୌରୀମଣି ଲେଙ୍କା।
ରହିଲେ ବୀଣା ଅପା,
ଆଜ୍ଞା।
ମୁଁ ଉଜ୍ଜଳା ଦିଦିରେ ଟ୍ରେନିଂରେ ଥିଲି 2018 ମସିହା ଫେବୃଆରୀ 14 ତାରିଖ।
ବହୁତ ଅଛନ୍ତି ଭାଇ, ଆମର ବି ଅପାମାନେ ଅଛନ୍ତି, ଆମ ତାଙ୍କ ବିନା ସାହାଯ୍ୟରେ ନା ମାନେ ଏଠି ବସି ପାରିନଥାନ୍ତେ।
3 ଦିନ, 14, 15, 16, 3 ଦିନ ଆମେ ଆଟେଣ୍ଡ କଲୁ।
ହୁଏତ ପିଠି ଲାଲ ପଡ଼ିଯାଇଥାନ୍ତା, ଲାଠି ଚାର୍ଜରେ ତ
ତାପରେ ଆମକୁ ବହୁତ ଆଶା।
ଗୋଟେ ଗୋଟେ ବ୍ଲକରେ କେତେ କେତେ ଜଣ ଉଜ୍ଜଳା ଦିଦି ଅଛନ୍ତି?
ଠିକ କହିଲି ନା ଦିଦି ମାନେ?
ଗୋଟେ ଗୋଟେ ବ୍ଲକରେ ଆମେ ଥିଲୁ 55 ଜଣ।
ଏବେ କୁହନ୍ତୁ, ଆମ ଆଶା ପୂରଣ ହବ ନା ନାହିଁ?
55 ଜଣ।
ମ୍ୟୁନିସିପାଲିଟି ପ୍ଲସ୍ ଆମର ରୁରାଲ।
କେମିତି ସିଲେକ୍ଟ ହଉଥିଲେ, କେମିତି ଉଜ୍ଜଳା ଦିଦି ପାଇଁ?
ଆଉ ଡରିବାର ଅଛି?
ବୁଲିକି ଯେଉଁମାନଙ୍କର ସାର୍ଟିଫିକେଟ୍ ଦେଖୁଥିଲେ, ମେଟ୍ରିକ ପାସ୍ ନିହାତି ଦରକାର।
ଆଉ ଡରିବାର ନାହିଁ, କାହିଁକି ନା ଆମ ପାଖରେ
ତାପରେ ଏଇଟା କୋଅର୍ଡିନେଟର
କିଏ କିଏ ଏଇଟା କରୁଥିଲେ, କିଏ?
ଆମର ବସନ୍ତ ଭାଇ, ତ ଆଉ କାହାକୁ ଡରିବାର ନାହିଁ।
କରୁଥିଲେ, କୋଅର୍ଡିନେଟର ସେତେବେଳେ କରୁଥିଲେ, ଭଦ୍ରକ ଜିଲ୍ଲା କୋଅର୍ଡିନେଟର
ଆମେ ଏଥର ଆଗେଇ ଚାଲିବା, ଆମର ଦାବି ପୂରଣ
ଭଦ୍ରକ ଜିଲ୍ଲା କୋଅର୍ଡିନେଟର ଏଟାକୁ ଇଏ କରୁଥିଲେ।
କରୁଥିଲେ।
ନିଶ୍ଚିନ୍ତ କରିବେ।
ଓକେ।
ତାପରେ ଆମକୁ I card ବି ଦେଇନାହାନ୍ତି, ମ୍ୟୁନିସିପାଲିଟି ବାଲାଙ୍କୁ ଦେଲେ।
ଆମେ ଯୋଉ ଅବହେଳିତ ଶୋଷିତ ହେଇଥିଲେ, ଆମ ସମ୍ମାନକୁ ଆମେ ନିଶ୍ଚିତ ଫେରି ପାଇବା, ପାଇବା ନା ନାହିଁ?
ଆମକୁ କହିଲେ ଯେ ପଞ୍ଚାୟତ ବାଲାଙ୍କୁ କହିଲେ ଆଉ ଥରେ ଆମେ ଗୋଟେ ଦିନ ଡାକିକି ଦେବୁ।
ତ କ'ଣ ଆଉ କହିବି, ସବୁ ତ ଦିଦିମାନଙ୍କୁ ସବୁ କିଛି ଜଣା ଅଛି।
18 ମସିହାରୁ ଏପର୍ଯ୍ୟନ୍ତ ଆମେ ବି I card ପାଇଲୁ ନାହିଁ।
ଆମର ତ ଦାବି ବି ଆମର ଭାଇ ସବୁ କହିଲେ, ଆଉ କିଛି କହିବାର ନାହିଁ।
ଆମେ ଯାହାକୁ ଯାହା କହିଲୁ, ସେମାନେ କହିଲେ ତମର ପରିଚୟ କ'ଣ, ତମର ପ୍ରୁଫ୍ କ'ଣ ଅଛି ଦେଖାଅ, ତମକୁ କିଏ ଦେଇଛି ଦାୟିତ୍ୱ।
ତ ଆମର ମଞ୍ଜିଲ ପୁରା ପାସରେ ଅଛି।
ତେଣୁ ଆଜି ଦୁଃଖର ବିଷୟ, ଆମେ ଆଜି ଆସିକି ପୁଣି ଆମକୁ ଆଜି ଡାକରା ହେଲା।
ଯଦି ଏଠୁ ବି ଆଉ ହାରି ମାନିବାର, ଯଦି ଆମର ଦାବି ପୂରଣ ନ ହୁଏ, ଦିଲ୍ଲୀ ପର୍ଯ୍ୟନ୍ତ ବି ମାଡ଼ି ଚାଲିବା।
ଆମେ ସାର୍ଟିଫିକେଟ୍ ପାଇଛୁ, ସାର୍ଟିଫିକେଟଟା ମୂଳେ ଆମେ ଆଜି ପ୍ରୁଫ୍ ନେଇକି ଆସିଛୁ ଏଠି।
ଧନ୍ୟବାଦ ଲିପିଆ ଭଉଣୀ।
କିନ୍ତୁ
ଆପଣ ଉଜ୍ଜଳା ଦିଦି ବୋଲି ଗୋଟେ ସାର୍ଟିଫିକେଟ୍ ଦିଆହେଇଛି।
ଏବେ ଆଉ କୋଉ ଜିଲ୍ଲାରୁ କିଏ କିଏ ଆସିବେ?
ସାର୍ଟିଫିକେଟ୍ ଆମେ ପାଇଥିଲୁ। ନେହା ଯୋଶୀ ଯେଉଁ ଆସିଥିଲେ, ଧର୍ମେନ୍ଦ୍ର ଭାଇ ଯେଉଁ ପ୍ରଧାନ ଯେଉଁ ଆମର କରିଥିଲେ, ସବୁ ସେଣ୍ଟରରୁ ଆସିଥିଲେ,
ଯିଏ ଆସିବେ ଲାଇନ୍ ହେଇକି ପଳେଇ ଆସ ଶୀଘ୍ର। ମୁଁ କାହା ନାଁ ଡାକିବିନି ଏଠି, ଶୀଘ୍ର ଆସ।
ହଁ,
ଆମକୁ ଡାକିଥିଲେ। ଆମେ ରାଲିରେ ଆସିଥିଲୁ, ଆସିକି ଆମେ ବି ସାର୍ଟିଫିକେଟ୍ ଏଇଠୁ ପାଇକି ନେଇକି ଯାଇଛୁ।
ନାଁ କହିବ, ଜିଲ୍ଲା କହିବ, ବ୍ଲକ।
ଓକେ।
ତେଣୁ ଆମେ ଦାବି କରୁଛୁ, ଆମକୁ ଆଶା ଦେଖେଇ ଦେଖେଇ ଆମେ ଅପେକ୍ଷା କରି କରି ପୁଣି ଆଜି ଆମକୁ ଡାକିଲେ, ଆମେ ଆସିଛୁ। ତେଣୁ ଆମର କ'ଣ ଭୁଲ ରହୁଛି ଆମକୁ କୁହନ୍ତୁ, ଆଉ ଏ ସଂଘର କ'ଣ ରହୁଛି ଦାବି ମାନେ ଆମକୁ ଜଣାନ୍ତୁ ଆଜି।
ଜି, ଉଜ୍ଜଳା ଦିଦିଙ୍କର ହଠାତ୍ କ'ଣ ଅସୁବିଧା ହେଲା ରାଜରାସ୍ତାରେ କାହିଁକି?
ଆପଣମାନେ ଏଠାରେ ଏକାଠି ହେଇଛେ, ଆମେ କେମିତି ଅଧୈର୍ଯ୍ୟର ସହିତ କାମ କଲେ।
ବସନ୍ତ କୁମାର ସାହୁ, ଉପଦେଷ୍ଟା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ।
ଆମମାନଙ୍କୁ ସମସ୍ତେ କହିଲେ କ'ଣ ନା ଆମେ ଇଲେକ୍ସନ ପୂର୍ବରୁ କିଛି ପଇସା
ଆଜ୍ଞା।
ଦୀର୍ଘ ଦିନ ଧରି ଉଜ୍ଜଳା ଦିଦିମାନଙ୍କୁ କେନ୍ଦ୍ର ସରକାର ଉଜ୍ଜଳା କାର୍ଯ୍ୟରେ ନିୟୋଜିତ କରିଲେ ଏବଂ ତାଙ୍କୁ ଭଲ ପ୍ରତିଶ୍ରୁତି ଦେଇଥିଲେ, ତୁମେ କାମ କର, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ପତ୍ର ମିଳିବ କି ଦରମା ଲାଗୁ ହେବ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା। ଆମେ ସମସ୍ତେ ଏକାଠି ହେଇଛେ ଆଜି ଆମର ନ୍ୟାଯ୍ୟ ଦାବି ମାଗିବା ପାଇଁ। ବିଏମ୍ ତରଫରୁ ଆମ ସଂଘ ସମସ୍ତଙ୍କୁ ଏକାଠି କରିଛନ୍ତି।
ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କିଛି ପାଇପାରିଲେ ନାହିଁ। ତେଣୁ ହଠାତ୍ ଉଜ୍ଜଳା ଦିଦିମାନେ ତାଙ୍କର ଅଧିକାର ପାଇବା ପାଇଁ ସେ ରାଜରାସ୍ତାକୁ ଆସିଛନ୍ତି।
ସମସ୍ତେ ଆମେ ଏକାଠି ହେଇଛେ, ଆଜି ସୁବର୍ଣ୍ଣ ସୁଯୋଗ ପାଇଛେ ଆମେ ସରକାରଙ୍କୁ କିଛି ଆମର ଦାବି ମାଗିବା ପାଇଁ।
ଆଜି ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ଦିଆଯାଉଛି।
ଆମେ କଲେକ୍ଟରଙ୍କୁ ଓ ଜିଲ୍ଲାପାଳଙ୍କୁ ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମର ଦାବିପତ୍ର ଦେବା ଓ ଆମ ସଂଘର୍ଷ ଜାରି ରଖିବା।
ପ୍ରଥମେ, ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲ ସେଇଟା କାର୍ଯ୍ୟକାରୀ କରାଯାଉ।
ଏହି ସଂଘର୍ଷ ଆମର ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ରହିବା। ଆମେ ମା ମାନେ ସବୁ ଏକାଠି ହେବା।
ଦ୍ୱିତୀୟରେ, ସମସ୍ତ ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷା ଆଇନର ପରିସରଭୁକ୍ତ କରାଯାଉ।
ଆମେ ଯେତେବେଳେ ଘର କଣରୁ ବାହାରିଛେ, କିଛି କାମ କରିଛେ, ଆମେ କିଛି କାମ କରେ ଦେଖେଇଦେବା।
ଆଉ ଉଜ୍ଜଳା ଦିଦିମାନଙ୍କୁ କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ କର୍ମ ଯୋଗାଇ ଦିଆଯାଉ ଆଉ ତାଙ୍କ ପାଇଁ ମଜୁରୀର ବ୍ୟବସ୍ଥା କରାଯାଉ।
ଏହି ଆମର ପ୍ରତିଶ୍ରୁତି ଓ ଦାବି ସରକାରଙ୍କ ନିକଟରେ, ଆମକୁ ଆମର ନ୍ୟାଯ୍ୟ ଦାବି ମିଳୁ।
ୟାଙ୍କୁ କ'ଣ କିଛି ମିଳୁନି ପଇସା?
ବର୍ତ୍ତମାନ ସୁଦ୍ଧା କିଛି ମିଳୁନାହିଁ। କାମ କରିଲା ବେଳେ ଗ୍ୟାସ୍ ରିଫିଲ୍ ପାଇଁ କିଛି ପଇସା 10 ଟଙ୍କା 20 ଟଙ୍କା, ସିଏ ବି କିଛି ମିଳୁନାହିଁ। କାମ କରେଇଲେ ସବୁ ଗ୍ରାମାଞ୍ଚଳରେ ପୁରପଲ୍ଲୀରେ ଗ୍ୟାସ୍ ସିଲିଣ୍ଡରଠୁ ସବୁ କାମ କଲେ।
କେମିତି ୟାଙ୍କର ସିଲେକ୍ସନ୍ ପ୍ରୋସିଜର କେମିତି ଥିଲା?
ସିଲେକ୍ସନ୍ ପ୍ରୋସିଜର ସେଇଟା ଭାରତ ସରକାରଙ୍କର ଅଛି। ଉଜ୍ଜଳା ଦିଦିମାନଙ୍କୁ ସିଲେକ୍ସନ୍ କରିଲେ, କ'ଣ କ'ଣ କାମ କରିବେ ଟ୍ରେନିଂ ଦେଲେ, ତାଙ୍କୁ I card ଦେଲେ, କେଉଁଠି ମୋବାଇଲ ମଧ୍ୟ ଦେଲେ। ଏଇ ଯେଉଁ କାର୍ଯ୍ୟଟା ନିତ୍ୟ ନିୟମିତ କାମ, ସେ କାମଟା ଏମାନଙ୍କୁ ଯୋଗାଇବା ଦରକାର। ଆଉ ଏମାନେ ଯେଉଁ ଅଧିକାର ପାଇଁ ଲାଗୁଛନ୍ତି, ଆମେ କୌଣସି ସରକାର ବିରୁଦ୍ଧରେ, କୌଣସି ଦଳ ବିରୁଦ୍ଧରେ ଆନ୍ଦୋଳନ କରୁନୁ। ଏ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ମହିଳା ମାଟିଏ ସେ ବଞ୍ଚି ରହିବା ପାଇଁ ତାର ଯାହା ଆବଶ୍ୟକତା ସେଇଟା ବ୍ୟବସ୍ଥା କରା, କାରଣ 10,000 ଅଛନ୍ତି ନା ଓଡ଼ିଶାରେ।
ଭିଉଅର୍ସ, ଶୁଣିଲେ ତ ଉଜ୍ଜଳା ଦିଦିମାନଙ୍କର ଦୁଃଖ। ଗୋଟେ ଆଶ୍ଚର୍ଯ୍ୟ ହେବେ ଯେ ଉଜ୍ଜଳା ଦିଦିମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଗୋଟେ ସ୍କିମ୍ରେ, ଉଜ୍ଜଳା ସ୍କିମ୍ରେ, ଗ୍ୟାସ୍ ଯେଉଁ ବିତରଣ ସ୍କିମ୍ରେ ତାଙ୍କୁ ସବୁ ରିକ୍ରୁଟ୍ କଲେ, ବଟ୍ ତାଙ୍କୁ ଗୋଟେ ଟଙ୍କା ବେନିଫିଟ୍ କିଛି ନାହିଁ।
ଏଇଟା ବହୁତ ଦୁଃଖର କଥା।
ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଓଡ଼ିଶାରେ
ଆମେ ଆଜି 10 କୋଟି ଉଜ୍ଜଳାକୁ
ମାଆମାନଙ୍କୁ ଏତେ ହତାଦର କାହିଁକି?
ହେଲେ ଆମେ କୋଭିଡ ଯୋଦ୍ଧା
ମୁଁ ଓଡ଼ିଶା କଥା, ଉଜ୍ଜଳା ଦିଦିଙ୍କର ବାହାର ଷ୍ଟେଟ୍ ମାନଙ୍କ ବିଷୟରେ ମୁଁ କିଛି ଜାଣିନି, ବଟ୍ ମୁଁ ଓଡ଼ିଶା ବିଷୟରେ ଯେତିକି ଜାଣିଛି, ମାଆମାନଙ୍କୁ ଏତେ ହତାଦର କାହିଁକି? କ'ଣ ଏମାନେ କ'ଣ ଏତେ ଶସ୍ତା? ଯିଏ ଚାହିଁବ, ଯେମିତି ଚାହିଁବ ତାଙ୍କୁ ୟୁଜ୍ କରିବ, ଫୋପାଡ଼ି ଦେବ? ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷକୁ ଡେଫିନେଟଲି ତୁରନ୍ତ ଏଗୁଡ଼ାକୁ ଦେଖୁ, ଏମାନଙ୍କର ଦୁଃଖ ଦୂର ହଉ। ଏତିକି କହି ମୁଁ ବିଦାୟ ନେଉଛି। ଯଦି ଏପିସୋଡ଼ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।